ଲକ୍ଷ୍ମୀପ୍ରିୟା କୁଅଁରଙ୍କ ପଞ୍ଚମ ଶ୍ରାଦ୍ଧ ଉତ୍ସବ ପାଳିତ। ମାହାଙ୍ଗା ବ୍ଲକ ନାହାଙ୍ଗ ପଞ୍ଚାୟତ ଅନ୍ତର୍ଗତ ବାଲିପଡ଼ା ଗ୍ରାମର ସମାଜସେବୀ ଯୋଗେଶ ଚନ୍ଦ୍ର କୁଅଁରଙ୍କ ପତ୍ନୀ ତଥା ପଞ୍ଚାୟତ ଶ୍ରୀଧର କୁଅଁର ଉଚ୍ଚ ବିଦ୍ୟାଳୟର ପୂର୍ବତନ ସମ୍ପାଦିକା ଲକ୍ଷ୍ମୀପ୍ରିୟା କୁଅଁରଙ୍କ ପଞ୍ଚମ ଶ୍ରାଦ୍ଧବାର୍ଷିକ ପାଳିତ ହୋଇଯାଇଛି। ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରେନ୍ଦ୍ର କୁମାର ସାମଲ, ଶିକ୍ଷୟିତ୍ରୀ ସଂଯୁକ୍ତା ବାଳା ନାଥ ଶର୍ମା, ଶିକ୍ଷକ ମନୋରଞ୍ଜନ କର, ଦିଲୀପ କୁମାର ସ୍ୱାଇଁ, ରିଆଜ ଆଲମ ଖାଁ, ଶ୍ରୀଧର କୁଅଁର ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶାହନାଜ ବେଗମ, ଶିକ୍ଷୟିତ୍ରୀ ମମତା ଶତପଥୀ, ଅଜୟ କୁମାର ସିଂ, ଝିଅ ଜୟଶ୍ରୀ ନାୟକ, ଶୁଭଶ୍ରୀ ପ୍ରିୟଦର୍ଶିନୀ, ରାଜଶ୍ରୀ ପ୍ରିୟଦର୍ଶିନୀ, ମୀନାଶ୍ରୀ ପ୍ରିୟଦର୍ଶିନୀ, ସୌମ୍ୟଶ୍ରୀ ସୁକୁମାର ପ୍ରିୟଦର୍ଶିନୀ, ନମିତା କୁଅଁର, ବୋହୂ ସବିତା କୁଅଁର, ଜୟନ୍ତୀ କୁଅଁର, ନାତି ଜିତେନ୍ଦ୍ର କୁଅଁର, ପୁତ୍ର ଯତ୍ନଜୟ କୁଅଁର, ଭିକାରୀ ଚରଣ ସିଂ, ବିଜୟ କୁଅଁର, ବିଜୟ କୁମାର ସିଂ, ନାତୁଣୀ ଜୟଶ୍ରୀ କୁଅଁର, ଯାଜ୍ଞଶ୍ରୀ କୁଅଁର, ସ୍ତମ୍ଭକାର ବିବେକାନନ୍ଦ ଦାସ, ଶିକ୍ଷକ ଅଭୟ କୁମାର ଜେନାଙ୍କ ସମେତ ବହୁ ବ୍ୟକ୍ତିବିଶେଷ ଯୋଗଦେଇ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
ଆପଣ ପରିଚୟ?
ମୋ ନାଁ ହେଉଛି ଶ୍ରୀ ସଞ୍ଜୟ କୁମାର ପ୍ରଧାନ, ଗ୍ରାମ ଗୋରତାନ। ମୁଁ ଏବେ କାର୍ଯ୍ୟରତ ଅଛି ମାହାଙ୍ଗା ପୁଷ୍ପଗିରି ମହାବିଦ୍ୟାଳୟ ଅର୍ପଣାରେ।
ଆଜି ଲକ୍ଷ୍ମୀପ୍ରିୟା କୁଅଁରଙ୍କ ପଞ୍ଚମ ଶ୍ରାଦ୍ଧବାର୍ଷିକୀ ଆପଣ ଯୋଗ ଦେଇଥିଲେ, ସେ ବିଷୟରେ କ'ଣ କହିବେ?
ମୁଁ ବୋଧେ ତାଙ୍କ ଘର ସହିତ ପାରିବାରିକ ସମ୍ପର୍କ ମୋର ବୋଧେ ହେଇଗଲାଣି 14-15 ବର୍ଷ ହେବ ଏବଂ ପ୍ରତି ଫଙ୍କସନ୍ରେ, ତାଙ୍କ ଶ୍ରାଦ୍ଧ ହେଉ କି ଯେକୌଣସି ଫଙ୍କସନ୍ କି ଆମର ହେଉ, ତାଙ୍କ ବାପା ସହିତ, ବାପା ବି ଯୋଗ ଦିଅନ୍ତି ଆମ ଘରେ। ମୁଁ ବି ତାଙ୍କର ପ୍ରତି ଫଙ୍କସନ୍ ଯାହା ଯାହା କିଛି ଘରେ ହୁଏ, ମୁଁ ଆସିକି ଯୋଗ ଦିଏ ତାଙ୍କ ଘରେ। ଆଉ ସ୍ୱର୍ଗତ ଶ୍ରୀମତୀ କୁଅଁର, ସ୍ୱର୍ଗତ ଶ୍ରୀଧର କୁଅଁରଙ୍କର ପୁତ୍ରବଧୂ। ତାଙ୍କ ପୁଅ ଶ୍ରୀଧର କୁଅଁରଙ୍କର ଯେଉଁ ପୁଅ ଯିଏ ହେଉଛନ୍ତି ଯୋଗେଶ କୁଅଁର, ସିଏ ମଧ୍ୟ ସମାଜସେବୀ। ଆଉ ତାଙ୍କର ବି ଶ୍ରୀମତୀ ଲକ୍ଷ୍ମୀପ୍ରିୟା କୁଅଁରଙ୍କର ଏ ସମାଜ ପ୍ରତି ବହୁତ ଅବଦାନ ବି ଅଛି।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।